ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ବାହାରେ ବିନା ଦେୟରେ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର ଓ ଶ୍ରମିକଙ୍କ ଅଭିଯୋଗ ସମାଧାନ ପାଇଁ ଇ ଶ୍ରମିକ ସମାଧାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ଶ୍ରମିକଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସ୍ୱତନ୍ତ୍ର ସହାୟତା ପ୍ୟାକେଜ୍ ଘୋଷଣା କରାଯାଇଛି। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ 20ଟି ବ୍ଲକରେ ଅତିରିକ୍ତ 100 ଦିନର କାର୍ଯ୍ୟ ସହ ବର୍ଦ୍ଧିତ ମଜୁରୀ ଲାଗୁ କରାଯାଇଛି। 2020 ସୁଦ୍ଧା ପ୍ରବାସୀ ଶ୍ରମିକ ଚିହ୍ନଟ ପ୍ରକ୍ରିୟା ସରିବ। 20 ବ୍ଲକର ସବୁ ପଞ୍ଚାୟତକୁ ଜୀବିକା ମିଶନର ସଘନ ପଞ୍ଚାୟତ ଭାବେ ଗ୍ରହଣ କରାଯାଇଛି। ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରାଯାଇଛି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ପାଇଁ ବୀମା ସୁବିଧା ହୋଇଛି। ବ୍ୟାଙ୍କିଂ ସୁବିଧା ପାଇଁ ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ୟାଙ୍କ ମିତ୍ର ଭାବେ ନିଯୁକ୍ତି ଦିଆଯାଇଛି। ପ୍ରବାସୀ ଶ୍ରମିକ ସହାୟତା ପାଇଁ ପ୍ରତି ପଞ୍ଚାୟତରେ ଶ୍ରମିକ ମିତ୍ର ନିଯୁକ୍ତ କରାଯାଇଛି। ବିଡିଓଙ୍କ ନିରାପତ୍ତା ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ଆବେଦନର ସୁବିଧା ରହିଛି। ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମାଧ୍ୟମରେ ସହାୟତା ଦିଆଯାଉଛି। ଓଡ଼ିଆ ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଦିଲ୍ଲୀରେ ଶ୍ରମିକମାନଙ୍କ ପାଇଁ ଓଡ଼ିଆ ହେଲ୍ପ ଡେସ୍କ ରହିଛି। ତେବେ କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ଗୁଜରାଟରେ ଶୀଘ୍ର ହେଲ୍ପ ଡେସ୍କ ଖୋଲାଯିବ।
ଶ୍ରମିକମାନେ ଦେଶର ଶକ୍ତି। ରାଷ୍ଟ୍ର ନିର୍ମାଣରେ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ବହୁତ ବେଶୀ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା। ଶ୍ରମିକମାନଙ୍କୁ 200 ଦିନର କାମ ସହିତ ମଜୁରୀ ବୃଦ୍ଧି ହୋଇଛି। ଠିକ ସମୟରେ ମଜୁରୀ ଦେବା ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଛି। ଏସବୁ ବ୍ଲକରେ ଏସ୍ଏଚ୍ଜି ମାନଙ୍କୁ ମଜବୁତ କରାଯିବା ସହିତ ପିଲାମାନଙ୍କୁ ଓରମାସ ଜରିଆରେ ତାଲିମ ଦିଆଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯିବ। ମୁଁ ଆଶା କରୁଛି ଆମର ଶ୍ରମିକ ଭାଇ ଭଉଣୀମାନେ ଏହାର ସୁଯୋଗ ନେବେ।
ଆମ ସରକାର ପ୍ରବାସୀ ଶ୍ରମିକମାନେ ଭୋଗୁଥିବା ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ଏକ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରି ସେମାନଙ୍କ କଲ୍ୟାଣ ଓ ସୁରକ୍ଷା ସକାଶେ ପଦକ୍ଷେପ ଆରମ୍ଭ କରିଛନ୍ତି। ଏଥିପାଇଁ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ଆରମ୍ଭ କରାଯାଇଛି, ଯାହା ଦୁର୍ଦ୍ଦଶାଗ୍ରସ୍ତ ଶ୍ରମିକମାନଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବାରେ ସହାୟକ ହେଉଛି।
Special package for migrant workers and e-Shramik Samadhan portal, ଯାହାକି ବି ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କ ପାଇଁ ଆହୁରି ଅଧିକ ସହାୟତା ହେବ। କେବଳ ସେତିକି ନୁହେଁ, ଯେଉଁମାନେ ଶ୍ରମିକ ଓଡ଼ିଶା ବାହାରେ ବି ଯାଇକି କାମ କରୁଛନ୍ତି, ତାଙ୍କୁ ମଧ୍ୟ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି।